ଚାଷୀ ବସିଲେ ଧାରଣାରେ, ସମିତି ସମ୍ପାଦକଙ୍କ ବଦଳି ଦାବି କଲେ। କଟକ ଜିଲ୍ଲା ବାଙ୍କି ସବଡିଭିଜନ ପୁଇଁଚା ପଞ୍ଚାୟତର ପାଣିକୋରଡ଼ ଓ ଗହିରଗାଡ଼ିଆ ଗ୍ରାମର ଚାଷୀମାନେ ଧାରଣାରେ ବସିଲେ। ଅଭିଯୋଗ ଅନୁସାରେ ଏବର୍ଷ ଅଞ୍ଚଳର ଚାଷୀମାନଙ୍କୁ ଟୋକନ ମିଳିଥିଲେ ମଧ୍ୟ ସେବା ସମବାୟ ସମିତି ସମ୍ପାଦକ ଚଞ୍ଚକତା ହେତୁ ଚାଷୀମାନେ ଧାନ ଦେଇପାରିନାହାନ୍ତି। ଏ ବାବଦରେ ଚାଷୀମାନେ ବାରମ୍ବାର ଏଆର୍ସିସି ଏବଂ ସିଏସ୍ଓ କଟକର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କେହି କର୍ଣ୍ଣପାତ କରୁନଥିବା ଚାଷୀ ଅଭିଯୋଗ କରିଛନ୍ତି। କୁଇଣ୍ଟାଲ ପିଛା 10ରୁ 12 କେଜି ଧାନ କାଟିବା ପାଇଁ ବାଧ୍ୟ କରାଯାଉଛି ବୋଲି ଚାଷୀମାନେ ଅଭିଯୋଗ କରିଛନ୍ତି।
ତ ସେ ପାଣିକୋରଡ଼ ଗୋଟେ ସେବା ସମବାୟ ସମିତି ଅଛି, ପାଣିକୋରଡ଼ ସେବା ସମବାୟ ସମିତି। ଆଉ ସେଇ ସେବା ସମବାୟ ସମିତିରେ ଆମର ପାଣିକୋରଡ଼ ଗାଁ ଏବଂ ଗହିଗାଡ଼ିଆ ଗାଁ ଦୁଇଟା ଗାଁ ନିର୍ଭର କରୁଛନ୍ତି ଏବଂ ପ୍ରତିବର୍ଷ ସେଠି ପାଣିକୋରଡ଼ କୃଷକମାନେ ଧାନ ମଣ୍ଡିରେ ଦିଅନ୍ତି। ଏ ବର୍ଷ ମଧ୍ୟ ଧାନ ଦେବା ପାଇଁ ସେମାନେ ଆବେଦନ କରିଥିଲେ ଏବଂ ସେମାନଙ୍କର ବାରମ୍ବାର ମେସେଜ ଟୋକନ ଆସିଛି। ଆସିବା ସତ୍ତ୍ୱେ ଆମେ ବାରମ୍ବାର ସରକାରଙ୍କର ଦ୍ୱାରସ୍ଥ ହେଇଛୁ, ମାନ୍ୟବର ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଇଛୁ ଏବଂ ଏଆର୍ସିସି ବାଙ୍କିଙ୍କ ଦ୍ୱାରସ୍ଥ ମଧ୍ୟ ହେଇଛୁ ଏବଂ ସେମାନେ ଆଜି ନେବୁ, କାଲି ନେବୁ, ଆଉ 2 ଦିନ ପରେ ଯିବ, ସେ ମିଲର ଠିକ୍ ହେଇପାରୁନାହାନ୍ତି, ଏମିତି କହିକି ଆଜ୍ଞା ଆମକୁ ବାରମ୍ବାର ଭୂତେଇ ଚାଲିଛନ୍ତି। ମୁଖ୍ୟ ଦାବି ହେଉଛି ଯେ ଆମର ସେଠୁ ସେ ଧାନ ଆମର ମଣ୍ଡିରେ ନିଅନ୍ତୁ ଏବଂ ଆମର ଜଣେ ସେଠି ଏକର ସେକର ଟିକେ କରୁଛି, ସେ ସମ୍ପାଦକ ସେ ନିରଞ୍ଜନ ପାଣିଗ୍ରାହୀ, ତାକୁ ସେଠୁ ହଟାଯାଉ।
ଆମର ଧାନ ମଣ୍ଡିରେ ଧାନ ନେବା ପାଇଁ ଆମର ସମ୍ପାଦକ ନିରଞ୍ଜନ ପାଣିଗ୍ରାହୀ କିଛି ବେପାରୀମାନଙ୍କ ଧାନ ଦେଉଛି। ଆମର ଧାନ ନ ବୋଲି ଆଜି ଦେବି କାଲି ଉଠେଇବି କହିକି ଧାନ ମଣ୍ଡି ସରିବା ପରେ ଆଣି ଧାନ ନେଉନି। କିନ୍ତୁ ମନମୁଖୀ ଶାସନ ଚଲେଇଛି। ତାର ନିଜ ଲୋକ ଦେଖି, ସୁହାଣା ଲୋକ ଦେଖି ଧାନ ତାର ଦେଉଛି, କିନ୍ତୁ ଆମକୁ ବହୁତ ହଇରାଣ କରୁଛି। ଆମେ ସମସ୍ତଙ୍କ ଦ୍ୱାରସ୍ଥ ହେଲୁଣି, ଏମିତିକି ବିଧାୟକଙ୍କ ପାଖକୁ ଯାଇଥିଲୁ। ବିଧାୟକ ବି ଫୋନ୍ କରିକି ଆମ କଥା କହିଲେ, ହଉ ମୁଁ ଜ୍ଞାନବାବୁ ଫୋନ୍ କରି କହୁଛି। ଆଉ କହିବା ସତ୍ତ୍ୱେ ଧାନ ଉଠାଇବା ସକାଶେ ଆଜି ଆମେ ସମସ୍ତେ କୃଷକ, ଗାଁରୁ 50 100 କୃଷକ ଆସିକି ସବ୍ କଲେକ୍ଟରଙ୍କ ଅଫିସରେ ଧାରଣା ଦେଉଛୁ। ଧାନ ପୂଜା ଉଠେଇ ଲାଗି ଆମର ଏଇଆ ଦାବି ରହୁଛି, ଆମ ଧାନ ପ୍ରତ୍ୟେକ କୃଷକଙ୍କର ଧାନ ପୂଜା କେମିତି ଉଠାଯାଉ। ଆଉ ବିପଣ କଲେ ଆମେ ସେଇ ସମ୍ପାଦକୁ କିନ୍ତୁ ଚଞ୍ଚଳ ଏଠୁ ବହିଷ୍କାର କରାଯାଉ। ଆମେ ସବ୍ କଲେକ୍ଟରଙ୍କ ମନ୍ଦିର ଏ ଅଫିସ ସାମ୍ନାରେ ବସିକି ଯେପର୍ଯ୍ୟନ୍ତ ମନ୍ଦିର ନ ହେଇଛି ବସିକି ରହିବୁ ସଦାବେଳେ ଏଠି।
ସବୁଠାରୁ ବଡ଼ ବିଡ଼ମ୍ବନାର ବିଷୟ ଏହିକି ଯେ ସମିତି ସମ୍ପାଦକ ନିରଞ୍ଜନ ପାଣିଗ୍ରାହୀଙ୍କ କାର୍ଯ୍ୟକଳାପ ଚାଷୀଙ୍କୁ ଦିନବାର କହି ଭଣ୍ଡେଇବାର ବ୍ୟସ୍ତ। ମଣ୍ଡି ଆଜି ହେବ, 4 ଦିନ ପରେ ହେବ, ଏପରି କହି ଚାଷୀଙ୍କୁ ଭୁଆ ବୁଲାଉଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ସମିତି ସମ୍ପାଦକ ନିରଞ୍ଜନ ପାଣିଗ୍ରାହୀଙ୍କୁ ତୁରନ୍ତ ଅନ୍ୟତ୍ର ବଦଳି କରିବା ସହ ପୁନର୍ବାର ଧାନ ମଣ୍ଡିକୁ ଚାଲୁ କରିବାକୁ ଚାଷୀମାନେ ସରକାରଙ୍କ ନିକଟରେ ଦାବି କରିଛନ୍ତି। ନଚେତ୍ ଆଗାମୀ ଦିନରେ ଚାଷୀ ଆନ୍ଦୋଳନକୁ ତୀବ୍ର କରିବେ ବୋଲି ଚାଷୀମାନେ ଚେତାବନୀ ଦେଇଛନ୍ତି। ବାଙ୍କିରୁ ସୂର୍ଯ୍ୟମଣି ମଲ୍ଲିକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।